ବଲିଉଡର ପ୍ରସିଦ୍ଧ ତଥା ଲୋକପ୍ରିୟ ଅଭିନେତା ସୁଶାନ୍ତ ସିଂ ରାଜପୁତ, ଯାହାଙ୍କ ମୃତ୍ୟୁ ଆଜି ବି ରହସ୍ୟ ଘେରରେ। କାହିଁକି ସେ ଆତ୍ମହତ୍ୟା କଲେ, ସେ ନେଇ ଆଜି ବି ଦର୍ଶକମାନେ ସନ୍ଦେହ ଘେରରେ ଅଛନ୍ତି। ତେବେ ପ୍ରସିଦ୍ଧ ଅଭିନେତା ସୁଶାନ୍ତ ସିଂ ରାଜପୁତ ଅନେକ ସିରିଏଲ କରିଥିଲେ ମଧ୍ୟ ପବିତ୍ର ରିସ୍ତା ନାମକ ଏକ ଘରୋଇ ଚ୍ୟାନେଲରେ ପ୍ରସାରିତ ସିରିଏଲ ତାଙ୍କୁ ଘରେ ଘରେ ପହଞ୍ଚାଇଥିଲା ଏବଂ ଅଭିନୟ ଜଗତରେ ତାଙ୍କୁ ଏକ ନୂଆ ମୋଡ଼ ଦେଇଥିଲା। ସେଇଭଳି ଭାବରେ ଅନେକ ହିନ୍ଦୀ ଫିଲ୍ମ ମଧ୍ୟ କରିଥିଲେ ସୁଶାନ୍ତ। ଶୁଦ୍ଧ ଦେଶୀ ରୋମାନ୍ସ, ଡିଟେକ୍ଟିଭ ବ୍ୟୋମକେଶ ଭଳି ଅନେକ ଫିଲ୍ମ କରିଥିଲେ ମଧ୍ୟ ଏମ୍ ଏସ୍ ଧୋନି ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ହେଲେ କାହିଁକି ଅଚାନକ ସେ ଆତ୍ମହତ୍ୟା କରିବାକୁ ବାଛିନେଲେ, ତାହା ଆଜି ବି ଫ୍ୟାନ୍ସ ମାନଙ୍କୁ ସନ୍ଦେହରେ ରଖିଛି। ତେବେ କ'ଣ ଥିଲା ପ୍ରକୃତ ଘଟଣା ଏବଂ ସୁଶାନ୍ତ ସିଂଙ୍କ ଲାଇଫ ଷ୍ଟୋରି, ଆସନ୍ତୁ ଜାଣିବା ଏ ସ୍ପେଶାଲ ରିପୋର୍ଟରେ।
ଆଜି ବି ମନେ ପଡ଼ନ୍ତି ସୁଶାନ୍ତ ସିଂ ରାଜପୁତ। ଫିଲ୍ମ ଏମ୍ ଏସ୍ ଧୋନି ଦେଇଥିଲା ନୂଆ ପରିଚୟ। ପବିତ୍ର ରିସ୍ତା ପାଇଁ ଘରେ ଘରେ ପରିଚିତ ଥିଲେ ଅଭିନେତା। ଆଜି ଫ୍ୟାନ୍ସଙ୍କ ଗହଣରେ ନାହାନ୍ତି ସୁଶାନ୍ତ ସିଂ ରାଜପୁତ। ନିଜ ପ୍ରଶଂସକଙ୍କୁ ଶକ୍ତ ଝଟକା ଦେଇ ସୁଶାନ୍ତ ସିଂ ରାଜପୁତ 14 ଜୁନ୍ 2020ରେ ଚିରଦିନ ପାଇଁ ବିଦାୟ ନେଇଥିଲେ। ଜଣେ ଭାରତୀୟ ଅଭିନେତା, ନୃତ୍ୟକାର ଏବଂ ଉଦ୍ୟୋଗପତି ଥିଲେ ସୁଶାନ୍ତ। ଅଭିନେତା ତାଙ୍କର ଅଭିନୟ ଜୀବନ ଦୂରଦର୍ଶନ ଧାରାବାହିକରୁ ଆରମ୍ଭ କରିଥିଲେ। 2008 ମସିହାରେ ସେ ଷ୍ଟାର ପ୍ଲସ୍ର ରୋମାଣ୍ଟିକ୍ ଡ୍ରାମା କିସ୍ ଦେଶ ମେ ହେ ମେରା ଦିଲ ଜରିଆରେ ଅଭିନୟ କରିବା ଆରମ୍ଭ କରିଥିଲେ। ଏହାପରେ ସେ ଜି ଟିଭିରେ ପ୍ରସାରିତ ଧାରାବାହିକ ପବିତ୍ର ରିସ୍ତାରେ ଅଭିନୟ କରିଥିଲେ, ଯାହା ତାଙ୍କୁ ଘରେ ଘରେ ପରିଚିତ କରାଇଥିଲା, ଯେଉଁଥିରେ ତାଙ୍କ ଭୂମିକାକୁ ଅନେକ ଦର୍ଶକ ପସନ୍ଦ କରିବା ସହିତ ତାଙ୍କୁ ଦୂରଦର୍ଶନ ଜଗତରେ ଅନେକ ପୁରସ୍କାର ମଧ୍ୟ ମିଳିଥିଲା। ରାଜପୁତ 2013 ମସିହାରେ ହିନ୍ଦୀ କଥାଚିତ୍ର ଜଗତରେ ଅଭିନୟ କରିବା ଆରମ୍ଭ କରିଥିଲେ। ତାଙ୍କ ଅଭିନୀତ ପ୍ରଥମ ହିନ୍ଦୀ କଥାଚିତ୍ର ଥିଲା କାଇ ପୋଚେ, ଯାହା ପାଇଁ ତାଙ୍କୁ ଫିଲ୍ମଫେୟାରରେ ଶ୍ରେଷ୍ଠ ନବାଗତ ନାୟକ ଭାବରେ ମନୋନୀତ କରାଯାଇଥିଲା। ଏହାପରେ ସେ 2013ରେ ଶୁଦ୍ଧ ଦେଶୀ ରୋମାନ୍ସ, 2015ରେ ଡିଟେକ୍ଟିଭ ବ୍ୟୋମକେଶ ବକ୍ସି ଭଳି କଥାଚିତ୍ରରେ ଅଭିନୟ କରିଥିଲେ। 2014 ମସିହାରେ ସେ ହିନ୍ଦୀ କଥାଚିତ୍ର ଜଗତରେ ସର୍ବାଧିକ ଆୟ କରିଥିବା କଥାଚିତ୍ର ପିକେରେ ଏକ ସହକାରୀ ଭୂମିକାରେ ଅଭିନୟ କରିଥିଲେ। ସୁଶାନ୍ତ ସିଂ ରାଜପୁତ 2016 ମସିହାରେ ପୂର୍ବତନ ଭାରତୀୟ କ୍ରିକେଟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଜୀବନ ଉପରେ ଆଧାରିତ ଚଳଚ୍ଚିତ୍ର ଏମ୍ ଏସ୍ ଧୋନି ଦ ଅନଟୋଲ୍ଡ ଷ୍ଟୋରିରେ ଅଭିନୟ କରିଥିଲେ, ଯାହା ପାଇଁ ସେ ଅନେକ ସଫଳତା ଓ ଲୋକପ୍ରିୟତା ସାଉଁଟିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଅଭିନୟ ପାଇଁ ସେ ଫିଲ୍ମଫେୟାର ପୁରସ୍କାର ଉତ୍ସବରେ ଶ୍ରେଷ୍ଠ ଅଭିନେତା ଭାବରେ ମନୋନୀତ ହୋଇଥିଲେ। ତେବେ ସୁଶାନ୍ତ ସିଂ ରାଜପୁତଙ୍କ ଦେହାନ୍ତ ତାଙ୍କ ପ୍ରଶଂସକ ଏବଂ ପରିବାରଜନଙ୍କ ପାଇଁ ଯେତିକି ଦୁଃଖଦାୟକ ଥିଲା, ତାଠାରୁ ଅଧିକ କଷ୍ଟ ପାଇଥିଲେ ସୁଶାନ୍ତଙ୍କ ପୂର୍ବତନ ଗର୍ଲଫ୍ରେଣ୍ଡ ଅଙ୍କିତା ଲୋଖଣ୍ଡେ। ବହୁ ବର୍ଷ ଧରି ରିଲେସନସିପ୍ ରହିବା ପରେ ସେ ସୁଶାନ୍ତଙ୍କୁ ବହୁତ ଭଲ ଭାବରେ ଜାଣିଥିଲେ। ସୁଶାନ୍ତଙ୍କ ଦେହାନ୍ତ ପରେ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ଜୁନ୍ 15ରେ ଅଙ୍କିତା ସୁଶାନ୍ତଙ୍କ ପରିବାରକୁ ଭେଟିବା ପାଇଁ ପହଞ୍ଚିଥିଲେ, ଯେଉଁଠାରେ ସୁଶାନ୍ତ ନିଜ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେବେ ଏକ ଘରୋଇ ଚ୍ୟାନେଲକୁ ସାକ୍ଷାତକାର ଦେବାବେଳେ ସୁଶାନ୍ତ ସିଂ ରାଜପୁତଙ୍କୁ ମନେ ପକାଇ ଅଙ୍କିତା ଲୋଖଣ୍ଡେ କହିଥିଲେ ଯେ ସୁଶାନ୍ତ ତାଙ୍କ ଫ୍ୟାସନକୁ ଅନୁସରଣ କରୁଥିଲେ। ସେ ପ୍ରତ୍ୟେକ ଛୋଟ ଜିନିଷରେ ନିଜ ଖୁସି ଖୋଜୁଥିଲେ। ଟଙ୍କାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ତାଙ୍କର ଫ୍ୟାସନ ଥିଲା। ସାକ୍ଷାତକାରରେ ଅଙ୍କିତା କହିଥିଲେ ଯେ ସୁଶାନ୍ତ ଧୋନିଙ୍କ ପରି ହେବାକୁ ଚାହୁଁଥିଲେ। ଅଙ୍କିତା କହିଥିଲେ, ଲୋକେମାନେ ସୁଶାନ୍ତଙ୍କ ବିଷୟରେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ସେ ଡିପ୍ରେସନରେ ଥିବା କୁହାଯାଉଛି, କିନ୍ତୁ ସତ୍ୟ ହେଉଛି ସେ ମୋତେ ସବୁବେଳେ କହିଥିଲେ ଯେ ସଫଳତା ଏବଂ ବିଫଳତା ମଧ୍ୟରେ ଏକ ରେଖା ଅଛି, ଯାହା ମହେନ୍ଦ୍ର ସିଂ ଧୋନି ଅନୁସରଣ କରନ୍ତି। ମୁଁ ମଧ୍ୟ ତାଙ୍କ ପରି ହେବାକୁ ଚାହେଁ। ସଫଳତା ସହିତ ଶାନ୍ତ ଏବଂ ବିଫଳତା ସହିତ ଶାନ୍ତ ରହିବାକୁ ଚାହୁଁଥିଲେ ସୁଶାନ୍ତ। ସାକ୍ଷାତକାର ସମୟରେ ଅଙ୍କିତା ଏହା ମଧ୍ୟ କହିଥିଲେ ଯେ ସୁଶାନ୍ତଙ୍କ ପାଇଁ ଟଙ୍କା ଏକ ଛୋଟ ଜିନିଷ ଥିଲା, କିନ୍ତୁ ତାଙ୍କର ଉତ୍ସାହ ବହୁତ ବଡ଼ ଥିଲା। ସେ ମୋତେ ସବୁବେଳେ କୁହନ୍ତି ଯେ ସବୁକିଛି ଶେଷ ହୋଇଗଲେ ମଧ୍ୟ ସେ ପୁଣି ଥରେ ନିଜ ନିଜକୁ ଗଢ଼ି ତୋଳିବେ। ନିଜ ଦମରେ ଜୀବନ ବଞ୍ଚିବାକୁ ଚାହୁଁଥିଲେ ସେ। ଅଭିନେତ୍ରୀ କହିଛନ୍ତି ଯେ ତାଙ୍କ ସୃଜନଶୀଳତା, ଚଳଚ୍ଚିତ୍ର ପ୍ରତି ତାଙ୍କର ଆଗ୍ରହ ଏବଂ ଜୀବନ ବଞ୍ଚିବାର ଆଗ୍ରହ ଖୁବ୍ ଥିଲା। ସୁଶାନ୍ତ ମାନୁଥିଲେ ଯେ ଜୀବନ ଖୁବ୍ କ୍ଷଣସ୍ଥାୟୀ, ସେଥିପାଇଁ ଛୋଟ ଛୋଟ ଜିନିଷରେ ଖୁସି ଖୋଜୁଥିଲେ। ଛୁଆମାନଙ୍କୁ ପାଠ ପଢ଼ାଇବାରେ ତାଙ୍କର ଖୁସି ମିଳୁଥିଲା। ତାରାମାନଙ୍କୁ ଦେଖିଲେ ସେ ଖୁସି ହେଉଥିଲେ। ଜୀବନ ବଞ୍ଚିବାର ସ୍ୱପ୍ନ ଦେଖୁଥିବା ବ୍ୟକ୍ତି କେବେ ଆତ୍ମହତ୍ୟା କରିଥିବେ ବୋଲି ସେତେବେଳେ ଗ୍ରହଣ କରିପାରିନଥିଲେ ଅଙ୍କିତା। ଯଦିଓ ସୁଶାନ୍ତ ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କ ମୃତ୍ୟୁ ଆଜି ବି ଏକ ଜଟିଳ ପ୍ରଶ୍ନ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।